ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆଜି ଜାଣିବେ ଗୋଟିଏ ଜିମେଲ୍ ଆଇଡ଼ିରେ ଆପଣମାନେ କେମିତି ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇ ପାରିବେ ନିଜ ମୋବାଇଲରେ। ଆଜି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ ଏବଂ ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ହିସାବରେ ଆପଣମାନଙ୍କୁ ଦେଖାଇବି। ଆପଣମାନଙ୍କର ଚ୍ୟାନେଲ୍ ନିଶ୍ଚିନ୍ତ ରୂପରେ ମନିଟାଇଜେସନ୍ ହେବ, ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆପଣମାନେ ସମ୍ପୂର୍ଣ୍ଣ ଉପରେ ବୁଝିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ପ୍ରଥମେ ଆପଣମାନଙ୍କର ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଆପଣମାନେ ଓପନ୍ କରିବେ। କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଆପଣମାନଙ୍କୁ କ'ଣ କରାଯିବ ନା, କ୍ରୋମ୍ ବ୍ରାଉଜର ଆପଣମାନଙ୍କର ଓପନ୍ ଆସିବ। ଆପଣମାନେ ଏ ସର୍ଚ୍ଚ ବାରରେ କ୍ଲିକ୍ କରିକି ଆପଣମାନେ ସିମ୍ପଲି ହିସାବରେ ଲେଖିବେ youtube.com। youtube.com ଲେଖିକିରି ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର youtube.com ଖୋଲିଯିବ। ଖୋଲି ସାରିଲା ପରେ ଆପଣମାନଙ୍କୁ ଏଇ ଯେଉଁ ଜିମେଲ୍ ଆଇଡ଼ିରେ ଆପଣମାନେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଛନ୍ତି, ସେୟାକୁ ପ୍ରଥମେ ଆପଣମାନେ ଲଗ୍ଇନ୍ କରିନେବେ। ମୁଁ ଲଗ୍ଇନ୍ କରିସାରିଛି ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ। ଏଠି ମୁଁ ଆପଣମାନଙ୍କର ଲଗ୍ଇନ୍ କେମିତି କରାଯାଏ ମଧ୍ୟ ମୁଁ ଆପଣମାନଙ୍କୁ ଶିଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା, ପ୍ରଥମେ ଏଇ ଯେଉଁ ଲୋଗୋ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଲୋଗୋ ଉପରେ ଆପଣମାନେ ପ୍ରଥମେ କ୍ଲିକ୍ କରିବେ। ଲୋଗୋ ଉପରେ ପ୍ରଥମେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏ ସମ୍ପୂର୍ଣ୍ଣ ଉପରେ ଜାଣିପାରିବେ। ଦେଖନ୍ତୁ, ଲୋଗୋ ଉପରେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ସେ ଲୋଗୋ ଖୋଲିବ। ଖୋଲି ସାରିଲା ପରେ ଆପଣମାନେ ସୁଇଚ୍ ଆକାଉଣ୍ଟ ଆପଣମାନେ କରିନେବେ। ସୁଇଚ୍ ଆକାଉଣ୍ଟ କରିସାରିଲା ପରେ ଆପଣମାନେ ଯେଉଁ ଜିମେଲ୍ ଆଇଡ଼ିରେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଛନ୍ତି, ସେଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ଲଗ୍ଇନ୍ କରିନେବେ। କ୍ଲିକ୍ କରି ଲଗ୍ଇନ୍ କରିନେଲି, ଆପଣମାନଙ୍କ ସାମ୍ନାରେ ହିଁ ଲଗ୍ଇନ୍ କରିନେଉଛି। ତାପରେ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ଥ୍ରୀ ଡଟ୍ ଦେଖାହେଉଛି ବା ତିନିଟା ଡଟ୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କ ସାମ୍ନାରେ। ଏଇ ଥ୍ରୀ ଡଟ୍ ଉପରେ ଆପଣମାନେ ସିମ୍ପଲି ହିସାବରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଡେସ୍କଟପ୍ ସାଇଟ୍କୁ ଅନ୍ କରିନେବେ। ଡେସ୍କଟପ୍ ସାଇଟ୍ ଅନ୍ କରିସାରିଲା ପରେ ଆପଣମାନଙ୍କର ଡେସ୍କଟପ୍ ସାଇଟ୍ ଅନ୍ ହେଇକରି ଆସିବ। ଆପଣମାନଙ୍କର ଟିକେ ଆପଣମାନଙ୍କୁ ସମୟ ଲାଗିବ ପ୍ରୋସିଡ଼ିଂ ହେବା ପାଇଁ। ଆପଣ ଦେଖିପାରୁଥିବେ, ଡେସ୍କଟପ୍ ସାଇଟ୍ ଅନ୍ ହେଇଯାଇଛି ଅଲରେଡ଼ି। ଅନ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଏ ଲୋଗୋ ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଏ ଲୋଗୋ ଉପରେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ your channel ଉପରେ ଆପଣମାନେ ଦେଖାଯିବ। Your channel ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର your channel ଖୋଲିଯିବ। ଖୋଲିସାରିଲା ପରେ ଆପଣମାନେ ଏ କଷ୍ଟମାଇଜ୍ ଚ୍ୟାନେଲ୍ ଯେଉଁ ଦେଖାଯାଉଛି, କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ ଆପଣମାନେ କ୍ଲିକ୍ କରିବେ। କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର YouTube studio desktop site open ହେଇକରି ଆପଣମାନେ ଆସିବ। ଟିକେ ଆପଣମାନଙ୍କୁ ସମୟ ଲାଗିବ, ଟିକେ ଟାଇମ୍ ଦେବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଯେତେବେଳେ ଆପଣମାନଙ୍କର ଖୋଲିଯିବ, ମୁଁ ଆପଣମାନଙ୍କୁ ପ୍ରୋସିଜର୍ ବତାଉଛି। ଆପଣମାନଙ୍କ ଖୋଲି ସାରିଛି ଅଲରେଡ଼ି। ଆପଣ ଦେଖିପାରୁଥିବେ, ମୁଁ ଏଠି ଆପଣମାନଙ୍କର ଡେସ୍କଟପ୍ ସାଇଟ୍ ଆପଣମାନଙ୍କର youtubestudio.com ଖୋଲିକିରି ଆସିଛି। ଆପଣମାନଙ୍କୁ ଏସେ ଲାର୍ଜ କରି ମୁଁ ଆପଣଙ୍କୁ ଦେଖାଉଛି, ଲାର୍ଜ କରି ଦେଖାଉଛି। ଆପଣମାନେ ତଳେ ଦେଖିପାରୁଥିବେ, ଏକ ସେଟିଂ ଅପସନ୍ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପଣମାନଙ୍କର ସେଟିଂ ଅପସନ୍। ଇଏ ସେଟିଂ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ ସିମ୍ପଲି ହିସାବରେ। ଦେଖନ୍ତୁ, ସେଟିଂ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନେ ସେଟିଂ ଅପସନ୍ ଖୋଲିଯିବ। ଆପଣମାନଙ୍କୁ ଇଏ ଯେତେକ ଅପସନ୍ ଆପଣମାନଙ୍କ ସାମ୍ନାରେ ଶୋ କରୁଛି, ଆପଣମାନେ କ'ଣ କରିବେ? ଏ ଚ୍ୟାନେଲ୍ ଯେଉଁଟା ଅପସନ୍ ଦେଖାଯାଉଛି, ଏ ଚ୍ୟାନେଲ୍ ଅପସନ୍ ଉପରେ ଆପଣମାନେ ସିମ୍ପଲି ହିସାବରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଆପଣମାନେ ଏମିତି ଲେଫ୍ଟ ଟୁ ରାଇଟ୍କୁ ଯିବେ। ଏ ଆଡ଼ଭାନ୍ସ ସେଟିଂ ଉପରେ ଆପଣମାନେ କ୍ଲିକ୍ କରିନେବେ। ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏମିତି ତଳ ଆଡ଼କୁ ସ୍କ୍ରୋଲ୍ କରିକି ଆସିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେମିତି କରୁଛି ଆପଣମାନେ ସେଇଭଳି କରିନେବେ। ଦେଖନ୍ତୁ, ତଳ ଆଡ଼କୁ ସ୍କ୍ରୋଲ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଏଇଠି ଯେ manage YouTube accounts। Manage YouTube ଆକାଉଣ୍ଟସରେ ଆପଣମାନେ ସିମ୍ପଲି ହିସାବରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ସେ ଖୋଲିଯିବ। ଦେଖନ୍ତୁ, ଆପଣମାନେ ପୁରା ଆପଣଙ୍କର ଗୁଗଲ୍ କ୍ରୋମ୍ ବ୍ରାଉଜର ଓପନ୍ ହେଇକରି ଆସିବ। ଡାଇରେକ୍ଟ ସେଇଠି ନେଇକରି ଆପଣମାନଙ୍କୁ ଖୋଲିକିରି ଦେଖାଇବ। ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ଖୋଲିକିରି ଆସିଛି। ଆପଣମାନେ ଦେଖିପାରୁଥିବେ, ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କର ଓପନ୍ ହେଇଛି। ଆପଣମାନେ ଅଲରେଡ଼ି ଦ୍ୱିତୀୟ ବା ସେକେଣ୍ଡ ଚ୍ୟାନେଲ୍ ଓପନ୍ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କୁ ତିନିଟା ଅପସନ୍ ଦେଖାଯିବ। ଦେଖନ୍ତୁ, ଚ୍ୟାନେଲ୍ ଷ୍ଟାଟସ୍ ଆଣ୍ଡ ଫିଚର୍ସ, ଆଉ ସେକେଣ୍ଡ ହେଉଛି create a new channel, third ହେଉଛି ଭ୍ୟୁ ଆଡ଼ଭାନ୍ସ ସେଟିଂ। ଆପଣମାନେ କ'ଣ କରିବେ ନା, ସିମ୍ପଲି ହିସାବରେ ଏଇ ଯେଉଁ ଥାର୍ଡ଼ ଅପସନ୍ଟା ଦେଖାହେଉଛି, ଯେଉଁ କ୍ରିଏଟ୍ ନ୍ୟୁ ଚ୍ୟାନେଲ୍ ଉପରେ ଆପଣମାନେ ସିମ୍ପଲି ହିସାବରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ଆପଣମାନଙ୍କର ସେଇ ଗୁଗଲ୍ ବା ଗୁଗଲ୍ ସାଇଟ୍ ଆପଣମାନଙ୍କର ଡାଇରେକ୍ଟଲି ଓପନ୍ ହେଇକରି ଆସିବ ଆପଣଙ୍କ ସାମ୍ନାରେ। ଟିକେ ପ୍ରୋସିଡ଼ିଂ ବା ପ୍ରୋସିଜର୍ ଲାଗିବ, ପ୍ରୋସେସ୍ ହେବାକୁ ଲାଗିବ। ଆପଣମାନଙ୍କୁ ଟିକେ ସମୟ ଦେବାକୁ ପଡ଼ିବ। ଆପଣମାନଙ୍କୁ ସମୟ ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ଇଏ ଆପଣମାନଙ୍କର ଖୋଲିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଖୋଲିସାରିଲା ପରେ ଆପଣମାନେ କ'ଣ କରିବେ? ଏ ଯେଉଁ ଥ୍ରୀ ଡଟ୍ ଆପଣଙ୍କୁ ଦେଖାଯାଉଛି, ଏ ଉପରେ ବାହାରେ ଯେଉଁ ଥ୍ରୀ ଡଟ୍ ଦେଖାଯାଉଛି, ଏ ଥ୍ରୀ ଡଟ୍ ଉପରେ ଆପଣମାନେ ସିମ୍ପଲି ହିସାବରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଏଇଠି ଆପଣମାନେ ଫିର୍ ଡେସ୍କଟପ୍ ସାଇଟ୍ ମଧ୍ୟ ଓପନ୍ କରିନେବେ। ଯଦି ଆପଣମାନେ ଓପନ୍ କରିବେନି, ତାପରେ ଆପଣମାନେ ସେକେଣ୍ଡ ଚ୍ୟାନେଲ୍ ଓପନ୍ ହେବା କ୍ରିଏଟ୍ ହେଇପାରିବ ନାହିଁ। ଡେସ୍କଟପ୍ ସାଇଟ୍ ଆପଣମାନେ ଓପନ୍ କରିଦେବେ।
ଭଲ ଭାବେ ଦେଖନ୍ତୁ ଫ୍ରେଣ୍ଡସ୍, ଓପନ୍ ହେଇସାରିଲା ପରେ, ଡେସ୍କଟପ୍ ଓପନ୍ କରିସାରିଲା ପରେ ଆପଣମାନଙ୍କୁ ଏଇଭଳି ପେଜ୍ ଆସିବ। ଆପଣମାନେ ଏଇଠି ଆପଣମାନଙ୍କ ଚ୍ୟାନେଲର ନାଁ ବା ଚ୍ୟାନେଲର ନେମ୍ ଆପଣମାନେ ଦେଇପାରିବେ। ଆପଣ ଦେଖନ୍ତୁ, ମୁଁ ଫ୍ରେଣ୍ଡସ୍ ଆପଣମାନେ ଚ୍ୟାନେଲଙ୍କ ନେମ୍ ଦେଇଦେଉଛି। ଭିଡ଼ିଓ ଟିକେ ଲଙ୍ଗରିଂ ହେବ, ଲେକିନ୍ ପୁରା ପ୍ରୋସିଜିଓର ହିସାବରେ ମୁଁ ଆପଣଙ୍କୁ କହୁଛି। ଆପଣମାନଙ୍କ ଭିଡ଼ିଓ ଲଙ୍ଗରିଂ ହେଲେ ମଧ୍ୟ ଆପଣମାନେ ବିଲକୁଲ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଦେଖିବେ, ପୁରା ପ୍ରୋସିଜିଓର ଆପଣମାନେ ବୁଝିପାରିବେ। ଫ୍ରେଣ୍ଡସ୍, ଇଏ ୟୁଟ୍ୟୁବ୍ ଚ୍ୟାନେଲ୍ ନାମ ଆପଣମାନେ ଏଠି ଦେଇଦେବେ। ଆପଣମାନେ ଯାହା XYZ ଯାହା ଆପଣଙ୍କ ନାମ ଦେବାର ଅଛି, ଆପଣମାନେ ଦେଇପାରିବେ। ଫ୍ରେଣ୍ଡସ୍, ମୁଁ ଦେଇଦେଉଛି ମୋର। ଦେଖନ୍ତୁ, ମୁଁ ସପୋଜ୍ XYZ କରିକିରି ମୁଁ ଦେଇଦେଉଛି ଏ ଚ୍ୟାନେଲ୍ ନାଁ। ଆପଣମାନଙ୍କ ନିଜ ନାମ ଅନୁସାରେ ଦେଇପାରିବେ, ନହେଲେ ଯେମିତି ଆପଣ ଚାହୁଁଛନ୍ତି ଯେଉଁ ନାମ ଦେବା ପାଇଁ, ସେଇ ନେମ୍ ମଧ୍ୟ ଆପଣମାନେ ଦେଇପାରିବେ। ଦେଖନ୍ତୁ, ମୁଁ XYZ ନାମ ଦେଇଦେଲି। ଦେଇସାରିଲା ପରେ ମୁଁ ଏଇଠି ଏଇ ଯେଉଁ ଡଟ୍ ଆପଣମାନଙ୍କର ଯେଉଁ ଦେଖାଉଛି, ଯେଉଁ ଗୋଟିଏ ଆପଣମାନେ ବକ୍ସ ସିଷ୍ଟମ୍ ଦେଖାଉଛି, ଏ ବକ୍ସ ସିଷ୍ଟମ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବେ, କ୍ଲିକ୍ କରିବେ। କ୍ଲିକ୍ ଯେମିତି କରୁଛନ୍ତି, ଆପଣମାନଙ୍କୁ ଏ କ୍ରିଏଟ୍ ଆପଣମାନଙ୍କ ଦେଖ, କ୍ରିଏଟ୍ ଆପଣ ଆକ୍ଟିଭ୍ ହେଇକରି ଆସିବ। ଆପଣମାନେ ସିମ୍ପଲି ହିସାବରେ ଏ କ୍ରିଏଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଆପଣ ଏଇଠି ଆପଣମାନଙ୍କ ଦେଖନ୍ତୁ, ଭେରିଫାଏ କରାଗଲେ ଆପଣଙ୍କ ନମ୍ବର ଏଇଠି ଆପଣ ଦେଇପାରିବେ। ଆପଣ ଯେଉଁ ନମ୍ବର ଅଛି, ମୋବାଇଲ୍ ନମ୍ବର ଦେଇପାରିବେ, ନହେଲେ ଏକ୍ସଟ୍ରା କାହା ନମ୍ବର ମଧ୍ୟ ଆପଣ ଦେଇପାରିବେ, ଭେରିଫାଏ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣ ଦେଇପାରିବେ। ଦେଇସାରିଲା ପରେ ଆପଣମାନେ କ'ଣ କରିବେ ନା କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆମର ଭେରିଫିକେସନ୍ କୋଡ଼୍ ଏବେ ଆସିଯିବ ଆପଣମାନଙ୍କର। ଆପଣମାନେ ଭେରିଫିକେସନ୍ କୋଡ଼୍ ମଧ୍ୟ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଭେରିଫିକେସନ୍ କୋଡ଼୍ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ 072938। ଏଇଠି ଆପଣମାନେ ଫିଲ୍ଅପ୍ କରିଦେବେ। ଆପଣମାନଙ୍କ ଏ ଯେଉଁ ଭେରିଫିକେସନ୍ କୋଡ଼୍ଟି ଆପଣ ଯେଉଁଟା ଆସିଲା, ମୁଁ ଆପଣଙ୍କୁ ଦେଖାଇଦେଲି। ଆପଣମାନେ ଏଇଠି ଆପଣମାନେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆପଣ କଣ୍ଟିନ୍ୟୁ ପରେ ଆପଣମାନେ ସିମ୍ପଲ୍ ହିସାବରେ କ୍ଲିକ୍ କରିନେବେ। ଯେତେବେଳେ ଆପଣମାନେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କର ଆକାଉଣ୍ଟସ୍ ଭେରିଫାଏ ହେଇଯାଉଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଭେରିଫାଏ ଫୋନ୍ ନମ୍ବରରେ ଆପଣମାନଙ୍କର ଭେରିଫାଏ ହେଇଯାଉଛି। ଠିକ୍ ଅଛି ଫ୍ରେଣ୍ଡସ୍।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ହେଲ୍ପଫୁଲ୍ କରିଥିବ। ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ କରିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ। Thank you so much watching.